ଘରେ ଥିବା ମାତ୍ର ଦୁଇଟି କଞ୍ଚା ଆଳୁ ଆଉ 2 ଗିନା କଞ୍ଚା ଚୁଡ଼ାରେ ଏମିତିକା ମୁସୁମୁସିଆ ଚୁଡ଼ା ଚପ୍ ଥରେ ବନେଇକି ଖାଇ ଦେଖନ୍ତୁ। ଦେଖିବେ, ୟାକୁ ଥରେ ଖାଇଲା ପରେ ମାର୍କେଟରେ ମିଳୁଥିବା ବରା, ପିଆଜି, ସିଙ୍ଗଡ଼ା, ଚପ୍ ସବୁକିଛି ଭୁଲିଯିବେ ଆଉ ଏଇ ଚୁଡ଼ା ଚପ୍କୁ ପ୍ରତିଦିନ ଘରେ ବନେଇ ଖାଇବା ପାଇଁ ଇଚ୍ଛା କରିବେ। ଛୋଟ ଛୁଆମାନଙ୍କୁ ଏଇ ଜଳଖିଆ ଏତେ ପସନ୍ଦ ଆସିବ ଯେ ସେମାନେ ବାହାରର ପିଜା, ବର୍ଗର ସବୁକିଛି ଭୁଲି ଏଇ ଜଳଖିଆ ଖାଇବା ପାଇଁ ଜିଦି କରିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖିଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଏଇଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଦୁଇଟି କଞ୍ଚା ଆଳୁ, ଯାହାର କି ମୁଁ ଚୋପାକୁ ଛଡ଼େଇକି ଏଇଠି ରଖିଛି। ତ ଆଳୁକୁ ଏଇଠି ମୁଁ ପାଣିରେ ଭିଜେଇକି ରଖିଛି, ଯାହାଦ୍ୱାରା କି ସେଇଟା କଳା ପଡ଼ିଯିବ ନାହିଁ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ହୋଲ୍ ବାଲା ଗ୍ରେଟର। ଗ୍ରେଟର ସାହାଯ୍ୟରେ ଆମେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବା। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିକି ନେଇ ଆସିଛି। ଏଇ ଆଳୁକୁ ଏବେ ଆମେ ସଫା ପାଣିରେ 3ରୁ 4 ଥର ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆଳୁର ଆମର ଜମାରୁ ବି ଷ୍ଟାର୍ଚ ନାହିଁ। ତ ଏବେ କ'ଣ କରିବା ନା, ୟାକୁ ଆମେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ନେଇଛି ଏଇଠି ଗୋଟେ ହେମଦସ୍ତା, ଆଉ ସେ ହେମଦସ୍ତା ଭିତରେ ଦେଇଦେଉଛି 4ରୁ 5 କୋଲା ରସୁଣ, 1 ଇଞ୍ଚ ପାଖାପାଖି ଅଦାକୁ ଛୋଟ ଛୋଟ କାଟିକି ଏଥିରେ ଦେଇଦେଇଛି। ତା ସହିତ ରାଗ ପାଇଁ ଦେଇଦେଉଛି ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା। ବାସ୍, ଏତିକି ଜିନିଷ ଦେଇକି ଆକୁ ଭଲ ଭାବରେ ଛେଚି ନେବା। ୟାର ଗୋଟେ ଦରଦରା ପେଷ୍ଟ ବନେଇକି ରେଡ଼ି କରି ନେବା। ଆପଣ ଚାହିଁଲେ ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟିକି ମଧ୍ୟ ନେଇପାରନ୍ତି, କିନ୍ତୁ ଛେଚା ମସଲାର ଟେଷ୍ଟ କିଛି ନିଆରା ହିଁ ଥାଏ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଛେଚିକି ରେଡ଼ି କରି ନେଇଛି। ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ସୋରିଷ, ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ସୋରିଷ ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଏଇଠି ମୁଁ କିଛି ଭୃସଙ୍ଗ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର ଆସିବ। ଭୃସଙ୍ଗ ପତ୍ରକୁ ହାଲକା ଟିକେ ଭାଜି ନେବା। ତାପରେ ଏବେ ଆମେ କ'ଣ କରିବା ନା, ଯେଉଁ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ, ସେଇ ଛେଚା ମସଲାକୁ ଦେଇଦେବା ଆଉ ତାକୁ ହାଲକା ଟିକେ ଭାଜି ନେବା, ଯାହାଦ୍ୱାରା କି ତାର କଞ୍ଚା ସ୍ମେଲଟା କଟିଯିବ। ଅଦା ରସୁଣ ଟିକେ ଭାଜି ହେଇଯିବା ପରେ ଏଇଠି ଦେଖନ୍ତୁ, ମୁଁ ଫାଳେ ପିଆଜକୁ ବିଲକୁଲ ଚୁନା ଚୁନା କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା। ପିଆଜକୁ ଆମେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଏଇ ରେସିପିରେ ଗୋଲ୍ଡେନ୍ କରିବାର କୌଣସି ଆବଶ୍ୟକତା ନାହିଁ। ଏଇଠି ଦେଖନ୍ତୁ, ପିଆଜର କଞ୍ଚା ସ୍ମେଲ୍ କଟିଗଲାଣି ଆଉ ହାଲକା ସଫ୍ଟ ମଧ୍ୟ ହୋଇଗଲାଣି। ଏଇ ଷ୍ଟେଜ୍ରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ବିଲକୁଲ ଚୁନା ଚୁନା କାଟିକି ଏଥିରେ ଦେଇଦେଉଛି। ଟମାଟୋକୁ ବି ଟିକେ ମିଶାଇ ନେବା। ଟମାଟୋକୁ ଦେଇସାରିଲା ପରେ ଏଥିରେ ଆମେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଅଧ ଛୋଟ ଚାମଚରୁ ବି କମ୍ ଟିକେ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚରୁ ବି ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ, ଆଉ ଏଇଠି ଆମେ ଦେଇଦେବା 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରି ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବେ। ତାପରେ ଗୁଣ୍ଡ ମସଲା ଯେତେବେଳେ ଭାଜି ହେଇଯିବ, ଗୁଣ୍ଡ ମସଲା ବେଶୀ ପୋଡ଼ି ନଯାଉ, ସେଥିପାଇଁ ଆମେ କ'ଣ କରିବା ନା, ତୁରନ୍ତ ଏଥିରେ ଗ୍ରେଟ୍ କରି ରଖିଥିବା ଆଳୁକୁ ଦେଇଦେବା। ଆଳୁରୁ ମୁଁ ସବୁ ଏକ୍ସଟ୍ରା ପାଣିକୁ ଚିପୁଡ଼ିକି ବାହାର କରି ନେଇଥିଲି। ତାପରେ ଆଳୁକୁ ଦେଇକି ଏସବୁ ମସଲା ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେଉଛି। ଆଳୁକୁ ମିଶାଇ ସାରିଲା ପରେ ଆଳୁ ଆଉ ଟମାଟୋ ବହୁତ ଜଲ୍ଦି ସିଝିଯିବା ପାଇଁ ଆମେ ଏଥିରେ ଅଧ ଗିନା ପାଖାପାଖି ଦେଇଦେବା ପାଣି। ଆଉ ପାଣି ଦେଇସାରିଲା ପରେ ୟାକୁ ପୁଣି ଥରେ ମିଶାଇ ନେବା। ତାପରେ ଆମେ ୟାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆଳୁ ସାଙ୍ଗରେ ସବୁ ମସଲା ବି ଭଲ ଭାବରେ ମିଶିଯିବ ଆଉ ଆଳୁ ଟମାଟୋ ବି ଆମର ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଏଥିରେ ଆମେ ଯାହା ବି ପାଣି ଦେଇଥିଲେ ସେଇଟା ବିଲକୁଲ ଡ୍ରାଏ ହେଇଗଲାଣି। ତା ସହିତ ଆଳୁ ଏବଂ ଟମାଟୋ ମଧ୍ୟ ବେଶ ଭଲ ଭାବରେ ସିଝିଗଲାଣି। ଆଳୁ ଆମର ଏଇଭଳି ଭାବରେ ସିଝିଗଲା ପରେ ଆମେ ତାକୁ ଖୋଲାରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ଦେଖିବେ ଖୋଲାରେ ଏଇଟା ଭାଜି ହେଇଯିବ, ସେତେବେଳେ ଗୋଟେ ଷ୍ଟଫିଂ ଟାଇପ୍ର ବନିକି ରେଡ଼ି ହେଇଯିବ। ଲାଷ୍ଟରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଗରମ ମସଲା ମଧ୍ୟ ଦେଇପାରନ୍ତି, କିନ୍ତୁ ମୁଁ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଦେଇକି ଆକୁ ଭଲ ଭାବରେ ମିଶାଇ ନେଉଛି। ବାସ୍, ଏବେ ଆମର ଆଳୁ ପୁର ବା ଆଳୁ ଷ୍ଟଫିଂ ବିଲକୁଲ ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ସାଇଡ଼୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ସେତେ ସମୟ ଭିତରେ ଆସନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ନେଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍ ଆଉ ସେଥିରେ ଦେଇଦେଉଛି 2 ଗିନା ଚୁଡ଼ା। ଏଇ ଗିନାରେ ମାପିକି ମୁଁ ଚୁଡ଼ା ଦେଇଦେଉଛି। ଆପଣଙ୍କ ହିସାବରେ ଆପଣ ଚୁଡ଼ାର କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ଏବେ ଆମେ ଚୁଡ଼ାକୁ ଧୋଇବା ପାଇଁ ସେଥିରେ କିଛି ସଫା ପାଣି ଦେଇଦେବା ଆଉ ପାଣି ଦେଇକି ତାକୁ ଭଲ ଭାବରେ 2ରୁ 3 ଥର ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଚୁଡ଼ାକୁ ନିହାତି ଭାବରେ ଧୋଇ ନେବେ, କାହିଁକିନା ସେଥିରେ ବହୁତ ଗୁଡ଼ିଏ ଡଷ୍ଟ ଥାଏ। ସେଥିପାଇଁ ଧୋଇ ସାରିଲା ପରେ ସବୁ ଏକ୍ସଟ୍ରା ପାଣିକୁ ବାହାର କରିନେବେ। ଆଉ ଚୁଡ଼ାରେ ଆମେ ଦେଇଦେବା ଏବେ 1ରୁ 2 ପିଞ୍ଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଚିନି। ଚିନି ଦେଲେ ଜମାରୁ ବି ମିଠା କରିବ ନାହିଁ, ବରଂ ଟେଷ୍ଟକୁ ବାଲାନ୍ସ କରିବ। ଲୁଣ ଚିନି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ ଆମେ କଭର କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ାକୁ ଫୁଲିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଚୁଡ଼ାକୁ ରେଷ୍ଟ ଦେବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଚୁଡ଼ାରେ ଯାହା ବି ଏକ୍ସଟ୍ରା ପାଣି ଥିଲା ସେଇଟା ଚୁଡ଼ାକୁ ସୋକ୍ କରି ନେଇଛି ବା ଅବଜର୍ଭ କରି ନେଇଛି। ତା ସହିତ ଚୁଡ଼ା ବି ଆମର ଭଲ ଭାବରେ ଫୁଲି ଯାଇଛି ଆଉ ଦେଖନ୍ତୁ, ପୁରା ଗୋଟା ଗୋଟା ବା ଖିଲା ଖିଲା ହେଇଯାଇଛି ଆଉ ହାତରେ ଚାପିଲେ ଇଜିଲି ଚାପି ହେଇଯାଉଛି ବା ଚକଟି ହେଇଯାଉଛି। ବାସ୍, ଚୁଡ଼ା ଯେତେବେଳେ ଏଇଭଳି ଭାବରେ ଆମର ଫୁଲିଯିବ ବା ଭିଜିଯିବ, ସେଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ କୁଟିକି ବା କାଟିକି ଦେଇଦେବେ। ତା ସହିତ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବେ, ଯାହାଦ୍ୱାରା କି ଲୁକ୍ସ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଏବେ ଆମେ ଚୁଡ଼ାକୁ ଚକଡ଼ିବା ପାଇଁ ହାତରେ ଟିକେ ଏମିତି ତେଲ ଲଗେଇ ନେବା ଆଉ ତେଲ ଲଗେଇକି ଏଇ ଚୁଡ଼ାକୁ ଭଲ ଭାବରେ ହାତରେ ଚକଡ଼ି ଚାଲିବା। ଯଦି ତେଲ ନ ଲଗେଇବା ତେବେ କ'ଣ ହେବ ନା, ଚୁଡ଼ାକୁ ଚକଡ଼ିବା ସମୟରେ ହାତରେ ଚୁଡ଼ାଟା ଲାଗିଯାଇଥାଏ। ଆପଣ ଚାହିଁଲେ ସେମିତି ବି ଚକଡ଼ି ପାରନ୍ତି କିମ୍ବା ଟିକେ ତେଲ ହାତ ହେଇକି ଆକୁ ଭଲ ଭାବରେ ଚକଡ଼ି ନେବେ। ଦେଖିବେ, ଏଇଟା ଗୋଟେ ଡୋ ଟାଇପ୍ର ବନିକି ରେଡ଼ି ହେଇଯିବ। ଆପଣଙ୍କୁ ଲାଗିବ ଯେମିତି ଆପଣ ଅଟା ଚକଡ଼ା ବନାଉଛନ୍ତି। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚୁଡ଼ାକୁ ଭଲ ଭାବରେ ଚକଡ଼ି ନେଇଛି ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଡୋ ଟାଇପ୍ର ବନିକି ରେଡ଼ି ହେଇଗଲାଣି। ତାପରେ ହାତରେ ମୁଁ ଆଉ କିଛି ତେଲ ଲଗେଇ ନେଇଛି। ତାପରେ ଏଇ ଡୋରୁ ବା ଚକଟାରୁ କିଛି କିଛି ଗୁଳାକୁ ହାତରେ ନେଇକି ତାକୁ ଏମିତି ଗୋଲ ସେପ୍ ଦେଇଦେବା। ତ ଦେଖିପାରୁଥିବେ, ଗୁଳାର ସାଇଜ୍ ଟିକେ ଟିକେ ମୁଁ ବଡ଼ ରଖିଛି। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ସାଇଜ୍ ରଖିପାରନ୍ତି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଳା ଗୁଡ଼ାକ ବନେଇକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ, ଆମେ ଯେଉଁ ଆଳୁ ପୁର ବନେଇଥିଲେ ସେ ପୁର ବିଲକୁଲ ଥଣ୍ଡା ହେଇଗଲାଣି। ସେଇ ପୁରକୁ ଏବେ ଆମେ ଗୁଳା ବନେଇକି ରେଡ଼ି କରି ନେବା। ଏଇ ଷ୍ଟଫିଂର ସାଇଜ୍ ଟିକେ ଛୋଟ ରଖିବେ ବା ଆପଣ ଯେତିକି ପୁର ଖାଇବା ପାଇଁ ବା ଷ୍ଟଫିଂ ଖାଇବା ପାଇଁ ପସନ୍ଦ କରୁଥିବେ, ସେଇ ହିସାବରେ ଏଇ ଷ୍ଟଫିଂର ଗୁଳାର ସାଇଜ୍ ରଖିନେବେ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଷ୍ଟଫିଂ ଗୁଡ଼ାକ ଗୁଳା ବନେଇକି ରେଡ଼ି କରି ନେଇଛି। ବାସ୍, ଏବେ ଆସନ୍ତୁ ଆମେ ଜଳଖିଆ ବନେଇବା ବା ଜଳଖିଆକୁ ସେପ୍ ଦେବା। ସେଥିପାଇଁ ଆମେ ଯେଉଁ ଚୁଡ଼ାର ଗୁଳା ବନେଇକି ରଖିଥିଲେ, ତାକୁ ଏମିତି ହାତରେ ଟିକେ ଫ୍ଲାଟ୍ କରି ନେବା ଆଉ ଯେମିତି ଆମେ ମଣ୍ଡା ପିଠା ବନେଇଥାଉ ବା ଆଳୁ ପରଟା ବନେଇଥାଉ, ସେଇଭଳି ପ୍ରଥମେ ଗୋଟେ ଗିନାର ସେପ୍ ଦେଇଦେବା। ସେପ୍ ଦେଲାବେଳେ ସାଇଡ଼୍ ଗୁଡ଼ାକ ଫାଟିବ, କିନ୍ତୁ ଆପଣ ବିଲକୁଲ ବି ଟେନସନ୍ ନେବେ ନାହିଁ। ତାପରେ ଆମେ ଯେଉଁ ଆଳୁର ଗୁଳା ବନେଇକି ରଖିଛେ ବା ଆଳୁ ପୁରର ଗୁଳା ବନେଇକି ରଖିଛେ, ସେଇ ଗୋଟେ ଗୁଳାକୁ ଏମିତି ଭିତରେ ଦେଇଦେବା। ତାପରେ ତାକୁ ଏମିତି ଫିଲ୍ଅପ୍ କରିନେବା ବା କଭର୍ କରିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେମିତି ଦେଖାଉଛି, ସେଇଭଳି ଭାବରେ ଯେଉଁଠି ବି ଫାଟ ଥିବ ସେଇଠି ଏମିତି ଟିକେ ହାତରେ ଏମିତି ଚାପି ନେବେ, ଯାହାଦ୍ୱାରା କି ସେଇଟା ସେଟ୍ ହେଇଯିବ। ତାପରେ ତାକୁ ଟିକେ ଏମିତି ଗୋଲ କରିକି ହାତରେ ପୁଣି ଥରେ ଏମିତି ଫ୍ଲାଟ୍ ସେପ୍ ଦେଇଦେବେ ବା ଫ୍ଲାଟ୍ କରିନେବେ। ଦେଖିବେ, କାକେରା ପିଠା ଟାଇପ୍ର ଏଇଟା ବନିକି ରେଡ଼ି ହେଇଯିବ। ଛାଣିବା ସମୟରେ ଏଇ ଜଳଖିଆ ସାଇଡ଼୍ରୁ ନ ଫାଟିବା ପାଇଁ ଆମେ ଏଇ ସାଇଡ଼୍ ଗୁଡ଼ାକ ବି ଟିକେ ହାତ ସାହାଯ୍ୟରେ ଏମିତି ସାଇଜ୍ କରି ନେବା। ଆଉ ଦେଖିପାରୁଥିବେ, କେତେ ସହଜରେ ଆମେ ଏଇ ଜଳଖିଆକୁ ଗଢ଼ିକି ରେଡ଼ି କରିନେଲେ। ଏଇ ସେମ୍ ପ୍ରୋସେସ୍ରେ ହିଁ ସବୁ ଜଳଖିଆକୁ ଛାଣିକି ରେଡ଼ି କରିନେବେ। ତାପରେ ଦେଖନ୍ତୁ, ଜଳଖିଆକୁ ଛାଣିବା ପାଇଁ ମୁଁ ଆଗରୁ ହିଁ ଗୋଟେ କଡ଼େଇରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଆମ ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରି ନେବା। ଆପଣଙ୍କ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ଥିବ, ସେଇ ହିସାବରେ ଆପଣ ଜଳଖିଆକୁ ଆଡ଼୍ କରିନେବେ। ଚେଷ୍ଟା କରିବେ ଯେମିତି ଜଳଖିଆଟା ପରସ୍ପର ସହିତ ଲାଗିକି ନ ରୁହେ। ଟିକେ ଛଡ଼ା ଛଡ଼ା କରିକି ଏମିତି ଛାଣିଲେ କ'ଣ ହେବ ନା, ଜଳଖିଆଟା ଫାଟିଯିବ ନାହିଁ। ଆଉ ଜଳଖିଆର ଉପର ସାଇଡ଼୍ଟା କୁକ୍ ହେବା ପାଇଁ ମୁଁ ଉପରେ ମଧ୍ୟ ଟିକେ ତେଲକୁ ଏମିତି ସ୍ପ୍ରେଡ଼୍ କରି ନେଉଛି, ଯାହାଦ୍ୱାରା କି ଜଳଖିଆର ଉପରଟା ବି ଟିକେ କୁକ୍ ହେଇଯିବ ଆଉ ଓଲଟେଇଲା ବେଳେ ଜଳଖିଆର ଉପର ପଟ ସାଇଡ଼୍ଟା ଫାଟିଯିବ ନାହିଁ। ଗୋଟେ ପଟ ସାଇଡ଼୍ ଯେତେବେଳେ ଜଳଖିଆ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇକି ଛାଣି ହେଇଯିବ, ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଛାଣିବେ ଆଉ ଏଇ ଜଳଖିଆକୁ ଏମିତି 2ରୁ 3 ଥର ଏପଟ ସେପଟ କରିକି ଛାଣି ନେବେ, ଯାହାଦ୍ୱାରା କି ସେଟା ଇକ୍ୱାଲି ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇପାରିବ ଆଉ ଭିତରଟା ବି କଞ୍ଚା ରହିବ ନାହିଁ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଜଳଖିଆକୁ ମୁଁ ଏପଟ ସେପଟ କରିକି ଛାଣିବା ପରେ ଜଳଖିଆ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏଇ ଜଳଖିଆକୁ ଆମେ ବାହାର କରି ଗୋଟେ ପ୍ଲେଟ୍ରେ ରଖିନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ଜଳଖିଆକୁ ଛାଣିକି ରେଡ଼ି କରିନେଇଛି।
ଏଇ ଜଳଖିଆ ଆମର ଉପରୁ ବହୁତ ହି କ୍ରିସ୍ପି ବନିଥାଏ ଆଉ ଭିତରୁ ସେତିକି ହିଁ ସଫ୍ଟ ବନିଥାଏ। ଆଉ ଯେହେତୁ ଏଇ ଜଳଖିଆ ଭିତରେ ଆମେ ଆଳୁ ଷ୍ଟଫିଂ ବା ଆଳୁ ପୁର ଦେଇକି ବନେଇଛେ, ସେଥିପାଇଁ ୟାକୁ ଆମେ ବିନା କୌଣସି ତରକାରୀ, ବିନା କୌଣସି ଚଟଣିରେ ମଧ୍ୟ ଖାଇପାରିବା। ଏଇଟା ଏମିତି ଖାଇବା ପାଇଁ ବି ଭାରି ସୁଆଦିଆ ଲାଗିଥାଏ। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।